ନମସ୍କାର। ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଏହି ଭିଡ଼ିଓରେ ଆମେ ଶୁଣିବା ଭାରତର ପ୍ରଥମ ସ୍ୱାଧୀନତା ଦିବସରେ ଗୋପବନ୍ଧୁ ଚୌଧୁରୀ ତଥା ରମାଦେବୀଙ୍କ ପ୍ରତିକ୍ରିୟା ଏବଂ ନୂତନ ଭାରତର ସ୍ୱପ୍ନ ବିଷୟରେ। 1947 ଅଗଷ୍ଟ 15 ଦିନ ସକାଳ ଓଳି ଶ୍ରୀ ଗୋପବନ୍ଧୁ ଚୌଧୁରୀ ଓ ଶ୍ରୀମତୀ ରମାଦେବୀ ବରୀରେ ପହଞ୍ଚିଥିଲେ। ସେଦିନ ଗୋପବାବୁ ନିର୍ଜଳା ଉପବାସ ପାଳୁଥାନ୍ତି, ରମାଦେବୀ ମଧ୍ୟ। ଗୋପବାବୁଙ୍କ ମୁହଁ ଗମ୍ଭୀର, ଚିନ୍ତାକୁଳ। ବରୀ ଆଶ୍ରମବାସୀମାନେ ସ୍ୱାଧୀନତା ଉତ୍ସବ ପାଳୁଥାନ୍ତି, ସେଥିପାଇଁ କ୍ଷୀରି କରିଥାନ୍ତି। ରମାଦେବୀ ସେମାନଙ୍କୁ କହିଲେ ଯେ ଗୋପବାବୁ ନିର୍ଜଳା ଉପବାସ କରିଛନ୍ତି, କିଛି ଖାଇବେ ନାହିଁ, ତାଙ୍କର ବି ଉପବାସ। ଗୋପବାବୁ ଗମ୍ଭୀର ହୋଇ କହିଲେ, ଦେଶ ସ୍ୱାଧୀନ ତ ହେଲା, ଏ ସ୍ୱାଧୀନତାକୁ ଆମେ ସମ୍ଭାଳି ପାରିବା ତ? ସେ ଭାବୁଥାନ୍ତି ଦେଶର ଅବସ୍ଥା କଥା, ନାନା ସମସ୍ୟା କଥା ଓ ଭବିଷ୍ୟତ କଥା। ଖାଲି ଭାବୋତ୍ସାହ ଓ ଭାବପ୍ରବଣତାରେ ତ ତାର ସମାଧାନ ହେବ ନାହିଁ। କାମ କରିବାକୁ ପଡ଼ିବ, ଦାୟିତ୍ୱ ତୁଲେଇବାକୁ ପଡ଼ିବ। ସ୍ୱାଧୀନତା ଆସିଗଲା, ସେ ଦାୟିତ୍ୱ ସେ କାମ ଆଗଠୁ ସହସ୍ର ଗୁଣ ବଢ଼ିଗଲା। ଆଉ ଇଂରେଜ ସରକାରଙ୍କୁ ଦୋଷ ଦେଇ ନିଜେ ଦାୟିତ୍ୱ ଛଡ଼େଇ ହେବ ନାହିଁ। ଏଥର ସବୁ ଦାୟିତ୍ୱ ଜନସାଧାରଣଙ୍କର, ତେଣୁ କର୍ମୀଙ୍କର, ନେତାଙ୍କର। ହଠାତ୍ ମୁଣ୍ଡ ଉପରେ ଗୁରୁଦାୟିତ୍ୱର ବୋଝ ଲଦା ହୋଇଗଲା। ସମ୍ଭାଳିବାକୁ ହେବ, ତୁଲାଇବାକୁ ହେବ। ନାନା କ୍ଷେତ୍ରରେ ସେ ଦାୟିତ୍ୱ ତୁଲାଇବା ଲାଗି କର୍ମ ପରିସର। ଅସଲ ହେଲା ଦେଶର ମୂଳଦୁଆ ଗଢ଼ିବା, ତାକୁ ଦମ୍ଭ କରିବା, ମଣିଷ ଓ ସମାଜକୁ ଗଢ଼ିବା। ଗାନ୍ଧିଜୀଙ୍କ କଳ୍ପିତ ରାମରାଜ୍ୟ ତା ନ ହେଲେ ହୋଇପାରିବ ନାହିଁ। ତାର ଲକ୍ଷ୍ୟ ଅହିଂସ ଶୋଷଣହୀନ ସ୍ୱାବଲମ୍ବୀ ସମାଜ। ତାହାରି ଅନୁରୂପ ଓ ତାହାରି କାରିଗର ହେବେ ଦେଶର ସାଧାରଣ ମନୁଷ୍ୟ। ଗାନ୍ଧୀ ବିଚାରର ତାହା ହିଁ ପରିକଳ୍ପନା। ତାକୁ କାର୍ଯ୍ୟଦ୍ୱାରା ରୂପାୟିତ କରିବାକୁ ପଡ଼ିବ। ସେଥିପାଇଁ ନାନା ବାଧା, ନାନା ପ୍ରତିକୂଳ ସ୍ରୋତ, ତାକୁ ଅତିକ୍ରମ କରି କାର୍ଯ୍ୟ କରିଯିବାକୁ ପଡ଼ିବ। ନହେଲେ ତାହା ହୋଇପାରିବ ନାହିଁ। ଅଭାବ, ଅଜ୍ଞାନ, ଅନ୍ଧାର, ଅନ୍ୟାୟ, ଅତ୍ୟାଚାର, ହିଂସା, ଦ୍ୱେଷ, ମିଥ୍ୟା, ଦୁର୍ନୀତି କିଛି ଦୂର ହେବ ନାହିଁ। ଏ ମୂଳଦୁଆ ନ ଗଢ଼ି ଅନ୍ୟାନ୍ୟ କ୍ଷେତ୍ରରେ ଯେତେ ଯାହା କଲେ କିଛି ଲାଖିବ ନାହିଁ, ଭେଦିବା ତ ଦୂରର କଥା। ତେଣୁ ସେ କ୍ଷମତା ରାଜନୀତି କ୍ଷେତ୍ରଠୁ ଦୂରେଇ ରହି ଗାନ୍ଧୀ ବିଚାର ଓ ତଦନୁଯାୟୀ ରଚନାତ୍ମକ କାର୍ଯ୍ୟରେ ଆତ୍ମନିଯୋଗ କରୁଛନ୍ତି। ଯଥାଶକ୍ତି ତାହା ହିଁ କରିବେ। କିନ୍ତୁ ଦାୟିତ୍ୱ କେତେ, ସମସ୍ୟା କେତେ! ବରୀରେ ବିପୁଳ ଉତ୍ସାହରେ ପ୍ରଥମ ସ୍ୱାଧୀନତା ଦିବସ ପାଳିତ ହେଲା। ବହୁତ ଗାଁରୁ ଲୋକେ ଆସିଲେ, ସଭା ହେଲା, ପ୍ରାର୍ଥନା ଓ ସୂତାକଟା ହେଲା। ଗୋପବାବୁ ଭାଷଣ ଦେଲେ। ଧନ୍ୟବାଦ।